Prabhu. Welcome back to my channel. This is my first vlog. ଭାଇ, ଜୀବନର ପ୍ରଥମ ବ୍ଲଗ୍ ବହୁତ ଦିନ ପରେ ଆଜି ଷ୍ଟାର୍ଟ କରୁଛି। ଟିକେ ନର୍ଭସ୍ ବି ଫିଲ୍ ହେଉଛି, ବଟ୍ ଦେଖନ୍ତୁ ସିନ୍ କ'ଣ ଅଛି କ'ଣ ଅଛି ଆଗର ସିନ୍। ଯିବା ଆଜି ଗାଡ଼ି ସର୍ଭିସିଂ ପାଇଁ। ପ୍ରଥମ ବ୍ଲଗ୍ ସହିତ ଗାଡ଼ି ସର୍ଭିସିଂ କରିବା। ଦେଖ ନଜାରା, ଇଏ ହେଉଛି ଲୋକେସନ୍ ଗୁଜୁରାଟର ଭାଇ। ଦମନ ଆଡ଼କୁ ଆମେ ଯାଉଛେ ଗାଡ଼ି ସର୍ଭିସିଂ କରିବା ପାଇଁ, ବୁଝିପାରିଲେ? ଦେଖିବା କ'ଣ ହେଉଛି, କେତେ ପ୍ରୋବ୍ଲେମ୍ ହେଉଛି, କ'ଣ ନାହିଁ, କେମିତି କ'ଣ ଟ୍ରାନ୍ସଫର୍ କରିବା, କ'ଣ ନାହିଁ। ପ୍ରଥମ ଥର ଭାଇ ସବୁ ସେଟଅପ୍ କିଣିବା ପରେ ବ୍ଲଗ୍ ବନେଇବାର ସେଟଅପ୍ ଏତେ ଅଛି ଯେ କନଫ୍ୟୁଜନ୍ ହେଇ ହେଇ ମ୍ୟାକ୍ସିମମ୍ ମୋତେ 2 ବର୍ଷ ଖଣ୍ଡେ ଲାଗିଛି ଏସବୁ ସେଟଅପ୍ କିଣିବା ପାଇଁ। ଏଇଟା କିଣିବି, ସେଟା କିଣିବି, କିଣିବି କି ନାହିଁ, କ'ଣ କରିବି, କ'ଣ ନ କରିବି, କେଉଁ ବ୍ରାଣ୍ଡ ବଢ଼ିଆ, ଗୋପ୍ରୋ ବଢ଼ିଆ କି ଡିଜେ ବଢ଼ିଆ, ଡିଜେର କେଉଁ ଭର୍ଜନ୍ ବଢ଼ିଆ, 4 କି 5 ପ୍ରୋ କି 6 ଆକ୍ସନ୍ କ୍ୟାମେରା। ଭାଇ, ବହୁତ ଟଫ୍ ଲାଇଫ୍, ବହୁତ ଟଫ୍ ଲାଇଫ୍, ଏତେ ଇଜି ନୁହେଁ ବ୍ଲଗିଂର। ଚାଲ, ସବୁ ପରେ ସେଟଅପ୍ କେମିତି କ'ଣ କରାଯିବ ଏଇଟା ମୁଁ ତ ଆପଣଙ୍କୁ ପରେ ଜଣାଇଦେବି ଧୀରେ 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 ଧୀରେ। ଭାଇ, ବହୁତ କନଫ୍ୟୁଜନ୍, ଟିକେ କନଫ୍ୟୁଜନ୍ ନୁହଁ। କ୍ୟାମେରା କିଣିଦେଲି, ରେକର୍ଡ଼ିଂ କେମିତି ଷ୍ଟାର୍ଟ କରିବି, ଫଟୋ କେମିତି ନେବି, ସେଟିଂ କେମିତି କରିବି, ତାକୁ ବି କରିବାର ଅଛି। ହେଲମେଟ୍ ବି କିଣିବାର ଅଛି ଭାଇ। ଏବେ ନଜାରା ଦେଖ, ଏ ନଜାରାଟା ହେଉଛି ଆମର ଦମନ ଆଡ଼କୁ। କେବେ ମୁଁ ସି ବିଚ୍ ଆଡ଼କୁ ନେଇକି ଯିବି, ବଟ୍ ଡିଷ୍ଟାନ୍ସ ରହୁଛି ଟିକେ। ଓଡ଼ିଶାର ପିଲା, ଓଡ଼ିଆ ପିଲା ଆସି ବ୍ଲଗିଂ କରୁଛି ଗୁଜୁରାଟରେ। ଚାଲ, ଚଳିବ, କିଛି ନାହିଁ। ଦେଖିବାର ଅଛି ସବୁକିଛି ଲାଇଫ୍। ଆଜି ସଣ୍ଡେ ତ, ତାପରେ କାଲିଠାରୁ ପୁଣି କାମ ଚାଲିବ। ଆଜି ସଣ୍ଡେ ବୋଲି ଟିକେ ଏନ୍ଜୟ କରିବାର ଅଛି। ବ୍ଲଗିଂ ବହୁତ ମାନେ ଫାଷ୍ଟ ତୁମକୁ କ୍ୟାମେରା ବାଛିବାର ଅଛି, ସେକେଣ୍ଡରେ ତୁମକୁ ହେଲମେଟ୍ ବାଛିବାର ଅଛି, ଥାର୍ଡ଼ରେ ତୁମକୁ ମାଇକ୍ ଗୋଟେ ବାଛିବାର ଅଛି କି କେଉଁ ମାଇକ୍, ୱେୟାରଲେସ୍ କି ୱେୟାର ବାଲା, ତାକୁ ବାଛିବାର ଅଛି। ଫୋର୍ଥ ହେଇଗଲା, ଫିଫ୍ଥରେ ତା'ର ସେଟିଂ କରିବାର ଅଛି କି ଭାଇ କେଉଁ ସେଟଅପ୍ଟା ଠିକ୍, କେଉଁ ସେଟଅପ୍ଟା ଭୁଲ, କେମିତି ସେଟଅପ୍ କରିବି, ତାକୁ ଦେଖିବାର ଅଛି। ରେକର୍ଡ଼ିଂ କେମିତି ଷ୍ଟାର୍ଟ କରାଯିବ ତାକୁ ବି କରିବାର। ବହୁତ କନଫ୍ୟୁଜନ୍, ବହୁତ ମାଇଣ୍ଡରେ ବହୁତ କନଫ୍ୟୁଜନ୍ ହେବ। ମୁଁ ଖାସ୍ କରି ଓଡ଼ିଆ ପିଲାଙ୍କ ପାଇଁ, ଯେଉଁମାନେ ଚାହିଁବେ ବ୍ଲଗିଂ କରିବା ପାଇଁ, ମୁଁ ସେମାନଙ୍କ ପାଇଁ ଓଡ଼ିଆରେ ହିଁ ବୁଝେଇବି ପ୍ରପରଲି ଗୋଟେ ଗୋଟେ କି ପର୍ଟିକୁଲାର ଆସେସରିଜ୍ କ'ଣଟା ମିଳୁଛି, କେଉଁଟା ମିଳୁଛି। ଆଉ ଗୋଟେ କଥା, ଚିନ୍ ମାଉଣ୍ଟ ବି କିଣିବାର ଅଛି କି ଆରେ ମୁଁ ହେଲମେଟ୍ରେ କ୍ୟାମେରା ଖପେଇବାର ଅଛି, ତା ପାଇଁ ଗୋଟେ ଚିନ୍ ମାଉଣ୍ଟ ତାକୁ ବି କିଣିବାର ଅଛି, ବୁଝିପାରିଲେ ତ? ମୋଟୋ ବ୍ଲଗିଂ ପାଇଁ ଗାଡ଼ି ତ ମେନ୍ କନସର୍ନ, ଗାଡ଼ି ସହିତ ଯେଉଁ ସେଫ୍ଟି ସେଟା ହେଉଛି ହେଲମେଟ୍। ହେଲମେଟ୍ ବି ସୁଇଟେବୁଲ୍ ହେଲମେଟ୍ ଗାଡ଼ି ପାଇଁ ବି କିଣିବାର ଅଛି। ତା ପାଇଁ ଗୋଟେ ଚିନ୍ ମାଉଣ୍ଟ କରିବା ମିନ୍ସ ଇ କମର୍ସ ପ୍ଲାଟଫର୍ମରୁ ମୁଁ ସବୁ ଅନଲାଇନ୍ କିଣିଥିଲି। ଇ କମର୍ସ ପ୍ଲାଟଫର୍ମ ଅନଲାଇନ୍ରୁ ଯଦି ତୁମେ କିଣୁଛ, ଦେନ୍ ରେଟ୍ ବି କମ୍ପେୟାର କରିବାର ଅଛି। ଆଉ କେବେ ବି ତୁମେ ଗୋଟିଏରୁ ସପୋଜ୍ ଫ୍ଲିପକାର୍ଟରୁ କିଣିବ ଯଦି, ତାହେଲେ ଆରେ ଫ୍ଲିପକାର୍ଟରେ ଏଇଟା ପସନ୍ଦ ହେଉନି, ଆମାଜନ୍କୁ ଯିବା। ଆମାଜନ୍ ସେ ଯଦି କିଣିବାର ଅଛି, ଆରେ ଏଇଟା ଆମାଜନ୍ରେ ଠିକ୍ ପଡ଼ୁନି, ଏଇଟା ଫ୍ଲିପକାର୍ଟରୁ କିଣିବାର ଅଛି। ତାହେଲେ ପୁଣି କ୍ରେଡ଼ିଟ୍ କାର୍ଡ଼ ଡିସକାଉଣ୍ଟ ଇଏ କରିବାର ଅଛି, ଆରେ କେଉଁ କ୍ରେଡ଼ିଟ୍ କାର୍ଡ଼ରେ କେତେ ଡିସକାଉଣ୍ଟ। କ୍ରେଡ଼ିଟ୍ କାର୍ଡ଼ ଯଦି ନାହିଁ ତାହେଲେ ସେଲ୍କୁ ୱେଟ୍ କରିବାର ଅଛି, ଆରେ ଏ ସେଲ୍ଟା ଆସୁଛି ଏବେ, ଏ ସେଲ୍ରେ ମୁଁ ଏଟାକୁ କ'ଣ କରିଦେବି, କିଣିବି। ତ ମତଲବ ଲାଇଫ୍।
ଅଛି। ମିନିମମ୍ ତୁମକୁ 30, 35 ଟୁ 40 ହଜାର ଟଙ୍କା। ମୋର ଟୋଟାଲି ମୁଁ କହୁଛି ନା, I think setup totally ମୋର 35,000 ଭିତରେ ଆସିଛି, ବୁଝିପାରିଲ? ମୁଁ ଆଉ Action Osmo, DJI Action 5 Pro camera, action camera, ତା ସହିତ ମୋର DJIର mic, Bluetooth mic, very small mic, wireless mic, ବ୍ଲୁଟୁଥରେ connection ହେବ, କାହିଁକିନା ତା କନେକ୍ଟିଭିଟି जो है ବହୁତ ଇଜି। କେବଳ କନେକ୍ଟିଭିଟି ତୁମେ କରିଦେଲେ ହେଇଯିବ କି ଅନ୍ କରିଦେଲ ବ୍ଲୁଟୁଥ୍, DJI automatically ବ୍ଲୁଟୁଥକୁ କନେକ୍ସନ୍ ନେଇଗଲା, ବୁଝିପାରିଲେ? କରିବାର ଅଛି, ଏନ୍ଜୟ କରିବାର ଅଛି କିଛି ସମୟ, ଆଉ ଚାକିରି ଫାକିରି ସହିତ କିଛି ଟାଇମ୍ ଦେବା ପାଇଁ ପଡ଼ିବ ଏସବୁ ପାଇଁ, ବୁଝିପାରିଲେ? ଠିକ୍ ଅଛି, ଦେଖିବା କ'ଣ ହେଉଛି, କେମିତି ହେଉଛି। କିନ୍ତୁ ବହୁତ ନର୍ଭସ୍, ମାନେ କନଫ୍ୟୁଜନ୍ ହେଉଛି କି ମୁଁ କ'ଣ କହିବି ଏଠି। ଭରସା ଅଛି ମୁଁ ଇନ୍ ଫ୍ୟୁଚର୍ରେ କହିପାରିବି, କିନ୍ତୁ କ'ଣଟା କହିବାର ଅଛି, କେମିତି ଷ୍ଟାର୍ଟ କରିବାର ଅଛି, କେତେ ଟଙ୍କା ଇନଭେଷ୍ଟ କରିବାର ଅଛି, ଏସବୁ ଆପଣଙ୍କୁ ଟିକେ ଜାଣିବାର ଅଛି। ଆଜି ଫାଷ୍ଟ ବ୍ଲଗ୍ ମୋର। ଧୀରେ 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 ନଜାରା ସବୁ ମୁଁ ଆପଣଙ୍କୁ ଦେଖେଇବି। ଗୁଜୁରାଟ ଲୋକେସନ୍ ହେଲା, ଗୁଜୁରାଟରୁ ଆଉ କେଉଁଠି ଗଲି ତାହେଲେ ସେଟଅପ୍ ତ ନେଇକି ଯିବାକୁ ପଡ଼ିବ, ସେଠି ବି କରିବାର ଅଛି, ବୁଝିପାରିଲେ? ଚାଲନ୍ତୁ, ଆଉ କ'ଣ ଜାଣିବାର ଅଛି, ଆଉ କ'ଣ କରିବାର ଅଛି, ମୋତେ ଜଣେଇବେ ବାସ୍। ଆଉ ଗୋଟେ କନସର୍ନ ହେଉଛି କ'ଣ ନା, ଯେଉଁ ହେଲମେଟ୍ କିଣିବେ ନା, ହେଲମେଟ୍ର ଫ୍ରଣ୍ଟଟା ହେଉଛି କ'ଣ ନା ଟିକେ ମୁନିଆ ଟାଇପ୍ର, ଗୋଜିଆ ଟାଇପ୍ର। ତ ତା ଦେହରେ ତୁମେ ଯେଉଁ ଚିନ୍ ମାଉଣ୍ଟ, ଚିନ୍ ମାଉଣ୍ଟ କ'ଣ? ଚିନ୍ ମାଉଣ୍ଟଟା ହେଉଛି କ'ଣ, କ୍ୟାମେରାକୁ ହେଲମେଟ୍ରେ କନେକ୍ଟିଭିଟି ଦେବା ପାଇଁ, ମାନେ ଲଗେଇବା ପାଇଁ ଗୋଟେ ଚିନ୍ ମାଉଣ୍ଟ, ଯାହାକୁ କୁହାଯାଏ ଚିନ୍ ମାଉଣ୍ଟ। ମୁଁ ବି ଜାଣିନଥିଲି ପ୍ରଥମେ, ମୁଁ ବି ଖୋଜୁଥିଲି କ'ଣ ଚିନ୍ ମାଉଣ୍ଟ କ'ଣ। ତାପରେ ପରେ ଜାଣିଲି ଯେ ପର୍ଟିକୁଲାର ୱାର୍ଡ଼ର ନାଁ ହେଉଛି ଚିନ୍ ମାଉଣ୍ଟ। ତାକୁ ବି ଦେଖିବାର ଅଛି। ସେଟା କ'ଣ ହେଉଛି ନା, ମୁଁ ବ୍ଲୁ ଆର୍ମର ବ୍ରାଣ୍ଡର ଅଛି ଗୋଟେ, ଆକ୍ସନ୍ ପ୍ରୋ ଅଛି। କିନ୍ତୁ ମୁଁ ଦେଖିଥିଲି ୟୁଟ୍ୟୁବରେ କି ବ୍ଲୁ ଆର୍ମର ବହୁତ ଭଲ ବ୍ରାଣ୍ଡ, ତ ୟୁଜ୍ ମ୍ୟାକ୍ସିମମ୍ ଲୋକ କରୁଛନ୍ତି। କିନ୍ତୁ ଆଜି ଦେଖିଲା ବେଳକୁ ହେଲମେଟ୍ରୁ ଟିକେ ଛାଡ଼ି ଯାଇଛି, ବୁଝିପାରିଲେ? ଦେଖାଯାଉ କ'ଣ ହେଉଛି। ଭାଇ, ଦମନ, ଏଠି କେବଳ ମଦ ଦୋକାନ, ବାର ବାର। ଏଠି ବି ଧୀରେ ଧୀରେ ଜାମ୍ ବି ଲାଗେ। ଭାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି BSS blogging, BSS blogging। ଆଉ ଏଇଟା ମୋର ଫାଷ୍ଟ ଭିଡ଼ିଓ ଆଜି। ତ ଯିବା ଗାଡ଼ି ସର୍ଭିସିଂ କରିବା ପାଇଁ। ଆମେ ଆଜି ପହଞ୍ଚିଗଲେ ଗ୍ୟାରେଜ ପାଖରେ। ଏମିତି ଯିବା। ଛୋଟ ହଉ ଭାଇ, thank you. ଓଡ଼ିଆମାନଙ୍କର ଭଲ ପାଇବା ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ କରିବେ। ହଉ ଭାଇ, thank you.